ନୂଆ ବର୍ଷରେ ପ୍ରେମୀ ଯୁଗଳଙ୍କୁ ଝଟକା, ଅବିବାହିତ ଦମ୍ପତିଙ୍କୁ ଓୟୋ ମନା। ନୂଆ ବର୍ଷରେ ନୂଆ ନିୟମ ଆଣିଛି ଓୟୋ କମ୍ପାନୀ। ତେବେ ଓୟୋ ହୋଟେଲରେ ଆଉ ରହିପାରିବେନି ଅବିବାହିତ ପ୍ରେମୀ ଯୁଗଳ। ଏପରି ନିୟମ ଏବେ କମ୍ପାନୀ ପକ୍ଷରୁ ଜାରି କରାଯାଇଛି। ଏବେ ବିବାହ ପୂର୍ବରୁ ପୁଅ କି ଝିଅ ଏକାଠି ଓୟୋ ହୋଟେଲରେ ରହିପାରିବେନି। ତେବେ ଆଗରୁ କୌଣସି ସହରକୁ ଯୁବକ ଯୁବତୀ ବୁଲିବାକୁ ଯାଉଥିଲେ, ରହିବା ପାଇଁ ଖୁବ୍ କମ୍ ପଇସାରେ ଓୟୋ ହୋଟେଲ ବୁକ୍ କରି ସେମାନେ ଏକାଠି ରହୁଥିଲେ। ହେଲେ 2025 ଆରମ୍ଭରୁ ଓୟୋ କମ୍ପାନୀ ପ୍ରେମୀ ଯୁଗଳମାନଙ୍କୁ ବଡ଼ ଝଟକା ଦେଇଛି। କମ୍ପାନୀ ଏନେଇ ନିୟମ ଆଣିଛି, ଯେଉଁଥିରେ ଯଦି କୌଣସି ଯୁବକ ଯୁବତୀ ଓୟୋ ହୋଟେଲରେ ରହିବାକୁ ଚାହୁଁଥାନ୍ତି, ତେବେ ସେମାନଙ୍କୁ ରହିବା ପୂର୍ବରୁ ବିବାହର ସାକ୍ଷ୍ୟ ପ୍ରମାଣ ଦେଇ ରହିବାକୁ ପଡ଼ିବ। ନହେଲେ ବିବାହ ପୂର୍ବରୁ ସେମାନଙ୍କୁ ହୋଟେଲରେ ଏଣ୍ଟ୍ରି କରାଯିବ ନାହିଁ ବୋଲି କୁହାଯାଇଛି। ଏହି ନିୟମ ପ୍ରଥମେ ମିରଟ ସହରରୁ ଲାଗୁ ହେବାକୁ ଯାଉଛି। ଏହି ସହରରେ ଓୟୋ ସହିତ ଜଡ଼ିତ ସମସ୍ତ ହୋଟେଲକୁ ଏହି ନିୟମକୁ ଲାଗୁ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଦମ୍ପତି ଅନଲାଇନ୍ ହୋଟେଲ ବୁକ୍ କରନ୍ତି, ତେବେ ତାଙ୍କର ସମସ୍ତ ବିବାହ ଜନିତ ପ୍ରମାଣପତ୍ରକୁ ଚେକ୍ ଇନ୍ କରାଯିବ। ଏବଂ ଏହି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି କି ଯଦି ମିରଟରେ ଏହି ନିୟମ ଲାଗୁ କରିବା ଦ୍ୱାରା କୌଣସି ପ୍ରଭାବ ଦେଖିବାକୁ ମିଳେ, ତେବେ ଏହା ଖୁବ୍ ଶୀଘ୍ର ଅନ୍ୟ ସହରରେ ମଧ୍ୟ ଲାଗୁ କରାଯିବ। ତେବେ ରିପୋର୍ଟ ମୁତାବକ, ମିରଟର କିଛି ସ୍ଥାନୀୟ ଲୋକେ ତଥା ସିଭିଲ ସୋସାଇଟି ପକ୍ଷରୁ ଅବିବାହିତଙ୍କୁ ଓୟୋ ହୋଟେଲ ନ ଦେବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, ଯେଉଁ ପ୍ରସ୍ତାବକୁ ଗ୍ରହଣ କରିଛି ଓୟୋ କମ୍ପାନୀ। ଏହାଦ୍ୱାରା କମ୍ପାନୀ ପ୍ରତି ଅନ୍ୟମାନଙ୍କ ଭରସା ବଢ଼ିବ ବୋଲି କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।